ଆପଣ ଦେଖିଥିବେ ଯେ ପକ୍ଷୀ କିମ୍ବା ପାରା ଆପଣଙ୍କ ଘରର ଛାତ ଉପରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ନିଜର ବସା ତିଆରି କରନ୍ତି। ଘରର ଅପରିଷ୍କାର ହେବା ଭୟରେ ଆମେ ପ୍ରାୟତଃ ସେମାନଙ୍କୁ ଘଉଡ଼ାଇ ଦେଇଥାଉ। କିନ୍ତୁ ଆପଣ ବୋଧହୁଏ ଜାଣନ୍ତି ନାହିଁ ଯେ ଏହିପରି ପକ୍ଷୀମାନଙ୍କର ଆସିବା ଅନେକ ଶୁଭ ଅଶୁଭ ପ୍ରଭାବ ଆଣିଥାଏ। ତେବେ ଚାଲନ୍ତୁ ଜାଣିବା ଘରେ ପାରା ଆସିବାର ସଂକେତ କ'ଣ ହୋଇଥାଏ। ଘରେ ପାରା ଘୁମୁରିବା। ଯଦି ପାରା ବେଳେବେଳେ ଆସି ଘରେ ଘୁମୁରିଥାଏ, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। ସକାଳେ ପାରା ଘରକୁ ଆସିବା ଧନ ଲାଭର ସଂକେତ ହୋଇଥାଏ। ପାରା ଦାନା ଖାଉଥିବାର ଦେଖିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ପାରା ଦାନା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଯାଉଛି। ଏହା ଘରେ ସୁଖ ଶାନ୍ତି ଆଣିଥାଏ। ତେବେ ଛାତ ଉପରେ ପାରାକୁ ଖୁଆଇବାକୁ ଦେବା ପରିବର୍ତ୍ତେ ବାଲକୋନି କିମ୍ବା ପ୍ରାଙ୍ଗଣରେ ଖାଦ୍ୟ ଏବଂ ପାଣି ରଖନ୍ତୁ। ଏହା କରିବା ଦ୍ୱାରା ବୁଧ ଗ୍ରହ ଶକ୍ତିଶାଳୀ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।